ରଥଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡିଏଫ୍ଓଙ୍କ ସହିତ ଆଲୋଚନା କରିଛନ୍ତି। ରଥ ପାଇଁ 865 ଖଣ୍ଡ କାଠ ଆବଶ୍ୟକ। ପୂର୍ବ ବର୍ଷର ବଳକା 47 ଖଣ୍ଡ କାଠକୁ ଛାଡ଼ିଦେଲେ 818 ଖଣ୍ଡ କାଠର ଆବଶ୍ୟକତା ରହିଛି। ସେଥିରୁ ଖପୁରିଆ ସମିଲକୁ 402 ଖଣ୍ଡ କାଠ ଯିବ। କରତକଳକୁ ଯିବ ଅନ୍ୟ 416 ଖଣ୍ଡ କାଠ। ଚାରମାଳ ପାଇଁ ଆବଶ୍ୟକ କାଠ ଯୋଗାଇ ଦେବାକୁ ମଧ୍ୟ କୁହାଯାଇଛି। ସେପଟେ ବରିଷ୍ଠ ଅଧିକାରୀଙ୍କ ମାସିକ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଜାନୁଆରୀ 17ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ପାଇଁ ଆସିବ ଚୂଡ଼ାନ୍ତ ଏସ୍ଓପି। ରତ୍ନ ଅଳଙ୍କାରର ଡିଜିଟାଇଜେସନ ଓ ସ୍ଥାନାନ୍ତର ଗଣତି ମଣତି ପାଇଁ ପ୍ରସ୍ତୁତି ହୋଇଛି। ଏଥିସହିତ 2026-27 ବର୍ଷ ବଜେଟ୍ ପାଇଁ ମଧ୍ୟ ଆଲୋଚନା ହୋଇଛି। କୋଟିଆରେ ଏକ ରଥ ଚକ ଲଗାଯିବା ପାଇଁ ବ୍ୟବସ୍ଥା ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଯେ ପ୍ରତିବର୍ଷ ରଥ କୋଡ଼୍ ଅନୁଯାୟୀ ରଥ ତିଆରି ପାଇଁ 865 ଖଣ୍ଡ ଆମକୁ କାଠର ଆବଶ୍ୟକତା ହେଇଥାଏ। ସେଥିରେ ଧଉରା ଅଛି, ଅସନ ଅଛି, ଫାଶୀ ଅଛି ଏବଂ ଅନ୍ଲା ଶିମିଳି ଏବଂ ଅନ୍ୟାନ୍ୟ କାଠ ଥାଏ। ସେଇ ଭିତରୁ କିଛି କାଠ ଯାଏ ସ ମିଲ୍କୁ, ଖପୁରିଆକୁ, କଟକକୁ ଏବଂ ବାକି କାଠ ଗୁଡ଼ିକ ରଥ ଖଳାକୁ ଆସେ। ଗତ ବର୍ଷ ରଥଯାତ୍ରା ପରେ ଆମ ପାଖରେ 47 ଗୋଟି କାଠ ଆମ ପାଖରେ ଉପଲବ୍ଧ ଅଛି। ତେଣୁ ଆମେ 865ରୁ ଯଦି 47 ବାଦ ଦେବା, ତାହେଲେ ଆମକୁ 818 ଖଣ୍ଡ ଦରକାର କାଠ। ତା ମଧ୍ୟରୁ 402 ଖଣ୍ଡ ଦରକାର ସ ମିଲ୍ ଖପୁରିଆ କଟକରେ ଏବଂ ରଥ ଖଳାକୁ ଦରକାର 416 ଖଣ୍ଡ। ତାକୁ ବି ଆମେ ଆଖି ଆଗରେ ରଖି ସମସ୍ତ ଡିଏଫ୍ଓ ମାନଙ୍କୁ ଅନୁରୋଧ କରିଛୁ ଯେ ଆଗତୁରା ସେମାନେ ରଥ କାଠ ଗୁଡ଼ିକ ଚିହ୍ନଟ କରିବେ ଏବଂ ତା'ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଆଶା କରୁଛୁ ଯେ ବସନ୍ତ ପଞ୍ଚମୀର ଯଥେଷ୍ଟ ପୂର୍ବରୁ ଯାହା ଆମ ସାଙ୍କେତିକ ଭାବରେ ଆମେ ଯେଉଁ ପୂଜନୋତ୍ସବ ହୁଏ, ତାକୁ ଠିକ୍ ହିସାବରେ ଆମେ କରିପାରିବା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ରଥଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡିଏଫ୍ଓଙ୍କ ସହିତ ଆଲୋଚନା କରିଛନ୍ତି। ରଥ ପାଇଁ 865 ଖଣ୍ଡ କାଠ ଆବଶ୍ୟକ। ପୂର୍ବ ବର୍ଷର ବଳକା 47 ଖଣ୍ଡ କାଠକୁ ଛାଡ଼ିଦେଲେ 818 ଖଣ୍ଡ କାଠର ଆବଶ୍ୟକତା ରହିଛି। ସେଥିରୁ ଖପୁରିଆ ସମିଲକୁ 402 ଖଣ୍ଡ କାଠ ଯିବ। କରତକଳକୁ ଯିବ ଅନ୍ୟ 416 ଖଣ୍ଡ କାଠ। ଚାରମାଳ ପାଇଁ ଆବଶ୍ୟକ କାଠ ଯୋଗାଇ ଦେବାକୁ ମଧ୍ୟ କୁହାଯାଇଛି। ସେପଟେ ବରିଷ୍ଠ ଅଧିକାରୀଙ୍କ ମାସିକ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଜାନୁଆରୀ 17ରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ପାଇଁ ଆସିବ ଚୂଡ଼ାନ୍ତ ଏସ୍ଓପି। ରତ୍ନ ଅଳଙ୍କାରର ଡିଜିଟାଇଜେସନ ଓ ସ୍ଥାନାନ୍ତର ଗଣତି ମଣତି ପାଇଁ ପ୍ରସ୍ତୁତି ହୋଇଛି। ଏଥିସହିତ 2026-27 ବର୍ଷ ବଜେଟ୍ ପାଇଁ ମଧ୍ୟ ଆଲୋଚନା ହୋଇଛି। କୋଟିଆରେ ଏକ ରଥ ଚକ ଲଗାଯିବା ପାଇଁ ବ୍ୟବସ୍ଥା ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଯେ ପ୍ରତିବର୍ଷ ରଥ କୋଡ଼୍ ଅନୁଯାୟୀ ରଥ ତିଆରି ପାଇଁ 865 ଖଣ୍ଡ ଆମକୁ କାଠର ଆବଶ୍ୟକତା ହେଇଥାଏ। ସେଥିରେ ଧଉରା ଅଛି, ଅସନ ଅଛି, ଫାଶୀ ଅଛି ଏବଂ ଅନ୍ଲା ଶିମିଳି ଏବଂ ଅନ୍ୟାନ୍ୟ କାଠ ଥାଏ। ସେଇ ଭିତରୁ କିଛି କାଠ ଯାଏ ସ ମିଲ୍କୁ, ଖପୁରିଆକୁ, କଟକକୁ ଏବଂ ବାକି କାଠ ଗୁଡ଼ିକ ରଥ ଖଳାକୁ ଆସେ। ଗତ ବର୍ଷ ରଥଯାତ୍ରା ପରେ ଆମ ପାଖରେ 47 ଗୋଟି କାଠ ଆମ ପାଖରେ ଉପଲବ୍ଧ ଅଛି। ତେଣୁ ଆମେ 865ରୁ ଯଦି 47 ବାଦ ଦେବା, ତାହେଲେ ଆମକୁ 818 ଖଣ୍ଡ ଦରକାର କାଠ। ତା ମଧ୍ୟରୁ 402 ଖଣ୍ଡ ଦରକାର ସ ମିଲ୍ ଖପୁରିଆ କଟକରେ ଏବଂ ରଥ ଖଳାକୁ ଦରକାର 416 ଖଣ୍ଡ। ତାକୁ ବି ଆମେ ଆଖି ଆଗରେ ରଖି ସମସ୍ତ ଡିଏଫ୍ଓ ମାନଙ୍କୁ ଅନୁରୋଧ କରିଛୁ ଯେ ଆଗତୁରା ସେମାନେ ରଥ କାଠ ଗୁଡ଼ିକ ଚିହ୍ନଟ କରିବେ ଏବଂ ତା'ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଆଶା କରୁଛୁ ଯେ ବସନ୍ତ ପଞ୍ଚମୀର ଯଥେଷ୍ଟ ପୂର୍ବରୁ ଯାହା ଆମ ସାଙ୍କେତିକ ଭାବରେ ଆମେ ଯେଉଁ ପୂଜନୋତ୍ସବ ହୁଏ, ତାକୁ ଠିକ୍ ହିସାବରେ ଆମେ କରିପାରିବା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।